ଧର୍ମରାଜ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ ସତରେ କଣ ଫଳଶୂନ୍ୟ ହୋଇଛି? ମହାରାଜା ପଣ୍ଡୁ ଯମରାଜଙ୍କ ତୃତୀୟ ପାବଦ ତଳେ ଦଣ୍ଡାୟମାନ ହୋଇ ସ୍ୱର୍ଗ ପ୍ରାପ୍ତିର ଚିନ୍ତା କରୁଛନ୍ତି।
ଅବଶ୍ୟ ଭ୍ରାତାଶ୍ରୀ, ସେଥିଲାଗି ପାଣ୍ଡବମାନେ ପିତୃଶ୍ରାଦ୍ଧର ଆୟୋଜନ କରିଛନ୍ତି, ଯାହା ଦ୍ୱାରା ପିତୃଦେବତା ସନ୍ତୁଷ୍ଟ ହେଲା ପରେ ମହାରାଜା ପଣ୍ଡୁଙ୍କ ସ୍ୱର୍ଗ ପ୍ରାପ୍ତି ହେବ।
ପିତୃଶ୍ରାଦ୍ଧ ଲାଗି ଗଣ୍ଡାର ଆବଶ୍ୟକ ଅଛି କୃଷ୍ଣ।
ହଁ ଭ୍ରାତାଶ୍ରୀ, ଗଣ୍ଡା ଆହରଣ ପାଇଁ ନିଜେ ପାର୍ଥ ବନେ ଯାତ୍ରା କରିଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ଦେବର୍ଷି, ଆପଣ ଆସନ ଉପବିଷ୍ଟ କରନ୍ତୁ ଦେବର୍ଷି।
ଏ ଉପବିଷ୍ଟର ସମୟ ନୁହେଁ କେଶବ। ମୁଁ ବିଶ୍ୱର କୁଶଳ ବାର୍ତ୍ତା ନେଇ ଆସିନି, ଆସିଛି ଏକ ଦୁଃଖଦ ମର୍ମ ବିଦାରକ ବାର୍ତ୍ତା ନେଇ।
ଏ ତୁମର ପରିହାସ ନୁହେଁ ତ ମହର୍ଷି ନାରଦ?
ନା କେଶବ, ସତ୍ୟ।
ତାହେଲେ କୁହନ୍ତୁ କଣ ହୋଇଛି?
ଆପଣ ପୂର୍ବରୁ ଅବଗତ ଥିବେ, ପିତୃଶ୍ରାଦ୍ଧ ନିମନ୍ତେ ନିଜେ ଅର୍ଜୁନ ଗଣ୍ଡାହରଣ ନିମନ୍ତେ ବନଗମନ କରିଥିଲେ।
ତାହା ତ ମୁଁ ଜାଣେ।
କାଶୀ ନଦୀ ତୀରେ ଥିବା ହରଦ୍ୱାର ମଧ୍ୟରେ ଶିବପାଳିତ ଗଣ୍ଡାକୁ ଅର୍ଜୁନ ବଧ କଲେ।
ତାପରେ କଣ ହେଲା?
ସେ ଗଣ୍ଡାର ରକ୍ଷକ ଭାବେ ଥିଲା ଶିବଙ୍କ ବରପୁତ୍ର। ଗଣ୍ଡା ବଧ ପରେ ମହାକ୍ଷତ୍ରିୟ ଅର୍ଜୁନଙ୍କ ସହିତ ତାର ତୁମୁଳ ସଂଗ୍ରାମ ହେଲା।
ନା, ସଂଗ୍ରାମର ଧ୍ୱନି ପାର୍ଥ ଶିବଙ୍କ ବରପୁତ୍ରକୁ ହତ୍ୟା କଲା, ଏହା ତ
ନା ସଂକର୍ଷଣ, ବରଂ ସେଇ ପୁତ୍ର ଅର୍ଜୁନକୁ ବେନିଖଣ୍ଡ କରି ହରଦ୍ୱାର ମଧ୍ୟରେ ଶୁଆଇ ଦେଲା।
ନା, ତାହା କେବେ ହୋଇପାରେ ନା। ସାମାନ୍ୟ ଗୋଟାଏ ଶିଶୁ ମହାକ୍ଷତ୍ରିୟ ଅର୍ଜୁନକୁ କେବେ ବି ହତ୍ୟା କରିପାରେ ନା। ଏହା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା ନୁହେଁ କାରୁବାର, ସତ୍ୟ।
ତାହେଲେ ସେ ଉଦ୍ୟମ ଶିବପୁତ୍ରକୁ ମୁଁ କଦାପି କ୍ଷମା ଦେବି ନାହିଁ। ତାର ମୁଣ୍ଡଟାକୁ ଛିଣ୍ଡାଇ ସିନ୍ଧୁ ଗର୍ଭରେ ନିକ୍ଷେପ କରିବି। ଯଦି ସେ ଜଟାଧାରୀ ହର ମୋ ସମ୍ମୁଖରେ ତ୍ରିଶୂଳ ଧରି ଦଣ୍ଡାୟମାନ ହୁଏ, ତାହେଲେ ତାର ପାଞ୍ଚ ମୁଣ୍ଡକୁ ଗୋଟାଏ ଥାପଡ଼ରେ ଛିଣ୍ଡାଇ ଦେବି। ମୋର ସନତ ମୁସଳରେ ତାର କପିଳାସ କରିବି ଉତ୍ପାଟନ। ଏବେ ଲଗ୍ନ ହେଲେ ଉଦଣ୍ଡ ସୂର୍ଯ୍ୟ ତୋର ଏତେ ଦର୍ପ, ଏତେ ଅହଙ୍କାର, ସାମାନ୍ୟ ଗୋଟେ ଗଣ୍ଡା ପାଇଁ ମୋର ପ୍ରିୟ ପ୍ରାଣ ଅର୍ଜୁନକୁ ଗୋଟେ ଶିଶୁ ଦ୍ୱାରା ନିହତ କରିଛୁ। ଯେଉଁ ଗଣେଶ ଜାତିରେ ନେଇ କରୁ ଅହଙ୍କାର, ଯେଉଁ ଶିବସେନା ନେଇ କରୁ ଏତେ ଦର୍ପ, ସେମାନଙ୍କ ଶିର ଲଗ୍ନରେ କରିବି କର୍ତ୍ତନ। ଉର୍ଷ୍ୟ ସଜାଇ ଦିଅ ତା ଧ୍ୱଜ ନନ୍ଦିଘୋଷ ରଥ, ସଜାଇ ଦିଅ ସମସ୍ତ ଯାଦବ ବାହିନୀ। ଛୁଟି ଆସ କାଶୀ ନଦୀ ହରଦ୍ୱାର ମଧ୍ୟେ। ହଁ ହଁ, କାଶୀ ନଦୀ ହରଦ୍ୱାର ମଧ୍ୟେ।
ଦେବର୍ଷି, ମୁଁ ଯିବି ଦେବର୍ଷି। ଜ୍ୟେଷ୍ଠ ଭ୍ରାତାଶ୍ରୀଙ୍କ ଆଦେଶକୁ ଶିର ଉପରେ ବହନ କରି ଉପବେଶ ହେବି ସ୍ୱୟଂ ସଦାଶିବଙ୍କ ସମ୍ମୁଖେ, ଯୋଦ୍ଧା ବେଶରେ। ହଁ, ଯୋଦ୍ଧା ବେଶରେ।
ନାରାୟଣ ନାରାୟଣ ନାରାୟଣ। ତାହେଲେ ମହା ସଂଗ୍ରାମ ହେବ। ଗୋଟିଏ ପକ୍ଷରେ ପାଣ୍ଡବଙ୍କ ପୁତ୍ର ନାଗାର୍ଜୁନ ଏବଂ ସ୍ୱୟଂ ସଦାଶିବ, କାର୍ତ୍ତିକେୟ ଗଣେଶ୍ୱର ଏବଂ ଶିବସେନା। ଅନ୍ୟ ପକ୍ଷରେ କୁରୁ ପାଣ୍ଡବ ଯାଦବ ଏବଂ କୃଷ୍ଣ ବଳରାମ। ଆଉ ଲଗେ ସୁରରାଜ ଇନ୍ଦ୍ର। ଦେଖିବା ମହାସଂଗ୍ରାମର ଶେଷ।